ରାମଚଣ୍ଡୀଙ୍କ ମନ୍ଦିରରେ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ। ଝାମୁଯାତ୍ରାକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଭକ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମା ରାମଚଣ୍ଡୀଙ୍କ ପୀଠ ରାମନଗରଠାରେ ପ୍ରସିଦ୍ଧ ଝାମୁଯାତ୍ରା ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। 7 ଦିନ ଧରି ଚାଲିଥିବା ଏହି ମେଳା ମା ରାମଚଣ୍ଡୀଙ୍କର ଓଡ଼ିଶା ପ୍ରସିଦ୍ଧ। ଘଣ୍ଟ, ଘଣ୍ଟା, ହୁଳହୁଳି ଓ ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହେଉଛି ସ୍ଥାନୀୟ ଅଞ୍ଚଳ। ଭକ୍ତମାନେ କିପରି ଝାମୁଯାତ୍ରା ଦେଖିବେ, ସେ ନେଇ ସମସ୍ତ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଥିଲା। ଅନ୍ୟ ଶକ୍ତି ପୀଠରେ ମଧ୍ୟ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଝାମୁଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଆଜି ହେଉଛି ପ୍ରସିଦ୍ଧ ଝାମୁଯାତ୍ରାରେ ଆମର ହେଉଛି ୟୁନିୟନ ତରଫରୁ, ଶ୍ରମିକ ସଂଗଠନ ତରଫରୁ ଆଜି ଏହି ପବିତ୍ର ଦିନରେ ମାଆଙ୍କ ପାଖରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଜଳଛତ୍ର ବା ଜଳଦାନ ମହାପୁଣ୍ୟ। ଆମର ସମସ୍ତ କର୍ମକର୍ତ୍ତା, ପ୍ରତ୍ୟେକ ପଞ୍ଚାୟତରୁ ଯେଉଁ କର୍ମକର୍ତ୍ତା, ୟୁନିୟନ ସବୁ ମେମ୍ବର ଅଛନ୍ତି, ସମସ୍ତେ ଆସି ଏଠି ଜଳଦାନ ଦେଉଛନ୍ତି। ଏବଂ ଆମର ମାନେ ଟିକେ ଦୂର ସେପଟରେ ଆମର ହେଉଛି 2000 ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହେଇଛି।
ଆମେ ସକାଳୁ ଆମର ଦହି କରିଥିଲୁ ସକାଳୁ ପାଇଁ। ତଥାପି 2000 ଲୋକଙ୍କ ପାଇଁ ଆମର ଅଲରେଡ଼ି ରେଡ଼ି ହେଇଯାଇଛି ପ୍ରସାଦ। ଲୋକ ଏଠି ଗଲେ ଖାଇବେ।
ଏପ୍ରିଲ ମାସ 14 ତାରିଖ ପଣା ସଂକ୍ରାନ୍ତି, ସକାଳେ ପଣା ଭୋଗ କରାଯାଏ ଏବଂ ସେତେବେଳେ ଧୂପ, ବଡ଼ ଧୂପ ଏଠି ତ ମେଳା ସମୟରେ, ଝାମେଲା ସମୟରେ ଏକାପଡ଼ା ହୁଏ। ଆଉ ରାତିରେ ବି ମଧ୍ୟ ଧୂପ କରାଯାଏ। ଏବଂ ଝାମୁ ଯାତ୍ରା ଏଇ ଏବେ ଆରମ୍ଭ ହେଲା। ଗୋଟାଏରେ ଧୂପ ହେବ, ଧୂପ ସରେ ଝାମୁ ଯାତ୍ରା ହେବ। ଝାମୁ ଯାତ୍ରା ପାଇଲେ ଠାକୁରଙ୍କର ଯେଉଁ ପାଟୁଆ ନାଚିବେ ଏବଂ ରାଉଳ ଇଏ କରିବେ ଏବଂ ନିଆଁରେ ପଶିବେ।
ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଶାର ଏଇଟା ହେଉଛି ନୂଆବର୍ଷ। ଏ ଶୁଭ ଦିନରେ ସମସ୍ତଙ୍କୁ ପ୍ରଥମେ ମୋର ଅଭିନନ୍ଦନ। ମା ରାମଚଣ୍ଡୀଙ୍କର କରୁଣାରୁ ଆଜିର ଏ ମେଳା ଉତ୍ସବ ଅତି ସୁରୁଖୁରୁରେ ଚାଲିଛି ଏବଂ ପାଗ ବି ଅତି ମାନେ ସେମିତି ଖରା ନାହିଁ, ମେଘ ଘୋଡ଼େଇକି ରଖିଛି। ଲୋକମାନଙ୍କର ଯେତିକି ଗଲା ବର୍ଷ ସମାଗମ ହେଇଥିଲା, ତାଠାରୁ ଅଧିକ ଲୋକ ସମାଗମ ହେଇଛନ୍ତି। ଏଥିରେ ଆମର ଯେଉଁ ସଂସ୍ଥାମାନେ ଏଠି ଅଛନ୍ତି, ଅଗ୍ନିଶମ ସଂସ୍ଥା ତଥା ଆମର ମେଡ଼ିକାଲ, ଆମର ପ୍ରଶାସନ, ପୋଲିସ ବିଭାଗ, ସବୁ ବିଭାଗର କର୍ମଚାରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଶୃଙ୍ଖଳା ସହିତ ଏ ମେଳାକୁ ପରିଚାଳନା କରୁଛନ୍ତି। ଲୋକମାନଙ୍କର ତୃଷା ମେଣ୍ଟାଇବା ପାଇଁ ବିଭିନ୍ନ ସଂସ୍ଥା ତରଫରୁ ପାଣିର ବ୍ୟବସ୍ଥା କରାହେଇଛି। ଏହା ସହିତ RWSS ତରଫରୁ ପାଞ୍ଚଟି ଟ୍ୟାଙ୍କରର ବ୍ୟବସ୍ଥା କରାହେଇଛି। ପ୍ରତି ମୁହୂର୍ତ୍ତରେ ଟ୍ୟାଙ୍କରରେ ପାଣି ସରିଗଲା ପରେ ପୁଣି ଆଣି ପାଣି ଭରଣା କରାଯାଉଛି। ତେଣୁ ମୋଟ ଉପରେ ମାଆଙ୍କର କରୁଣାରୁ ଆଜିକାର ପ୍ରୋଗ୍ରାମ ଖୁବ୍ ଭଲରେ ଚାଲିଛି।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।